ବିରୋଧୀ ଦଳ ତରଫରୁ ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଅଣା ହେଇଥିଲା, ମୁଖ୍ୟତଃ ତିନିଟା ପ୍ରସଙ୍ଗ ସେ ପଚାରିଛନ୍ତି, ଯାହାଦ୍ୱାରା କି ପ୍ରଥମ ସେ କହୁଛନ୍ତି ବିଜୁଳି ସଂସ୍କାର ଯେଉଁଟା ରାଜ୍ୟ ସରକାର ପ୍ରଣୟନ କରୁଛନ୍ତି ବିଗତ 24-25 ବର୍ଷ ହେବ, ସେଇଟା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଆପଣଙ୍କର ବିଦ୍ୟୁତ କାଟ ଘନ ଘନ ହେଉଛି, ଉପଭୋକ୍ତାଙ୍କୁ ହନ୍ତସନ୍ତ କରାହେଉଛି, ପିଲାଙ୍କ ପାଠ ପଢ଼ିବାର ଅସୁବିଧା ହେଉଛି। ତା ଉତ୍ତର ମୁଁ ଯଦି ଆପଣ ଦେଖିଥିବେ ସ୍ପଷ୍ଟ ଆକାରରେ ମୁଁ କହିଛି, ହଁ, ଆମର ଏଥରକା ପିକ୍ ଆୱାରରେ ଅସୁବିଧା ଥିଲା। ଆମର ଦରିଆପାଲି ଆମର ଯେଉଁ ପାୱାର ଜେନେରେସନ୍ ପ୍ଲାଣ୍ଟଟା ପାଖାପାଖି 50 ଦିନ ବନ୍ଦ ହୋଇଯାଇଥିଲା ଏବଂ ଠିକ୍ ସେଇ ସମୟରେ ସାରା ଭାରତରେ ମଧ୍ୟ କୋଲ୍ କ୍ରାଇସିସ୍ ଯୋଗୁଁ ମଧ୍ୟ ପାୱାର କ୍ରାଇସିସ୍ ଦେଖାଯାଇଥିଲା। ଆମେ ଯେଉଁ ଡାଇରେକ୍ଟ ପରଚେସ୍ ପାଇଁ ମଧ୍ୟ ଚେଷ୍ଟା କରିବା ଫଳରେ ମଧ୍ୟ ଆମକୁ ମାତ୍ର ମାନେ 60 ମେଗାୱାଟ୍ ପର୍ଯ୍ୟନ୍ତ ଆମକୁ 40ରୁ 60 ମିଳିଲା, ଯେତେବେଳେ କି ଆମ ରିକ୍ୱାରମେଣ୍ଟ 400ରୁ 600 ମେଗାୱାଟ୍ ଥିଲା। ତେଣୁ ଆମେ ଏଇ ଯେଉଁ 10-12 ଦିନ ଅଘୋଷିତ ପାୱାର କାଟ୍ ଗୋଟା ହେଇଥିଲା, ଯେଉଁଟାକି ମୁଁ ସ୍ପଷ୍ଟ ଆକାରରେ ଉତ୍ତର ମଧ୍ୟ ରଖିଛି। କିନ୍ତୁ ଏପ୍ରିଲ 15 ତାରିଖ 25 ତାରିଖ ପରଠାରୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆହେଇଛି ଏବଂ କୌଣସି ଜାଗାରେ ଘୋଷିତ ପାୱାର କଟ୍ କରାଯାଇ ନାହିଁ ଏବଂ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମଧ୍ୟ ସ୍ପେସିଫିକ୍ ଭାବରେ ଟାଟା କମ୍ପାନୀ କୁହାହେଲା ଏହି ସମୟରେ ପାୱାର କଟ୍ ହେବ ନାହିଁ, ଯେଉଁଟାକି ସେମାନେ ମଧ୍ୟ ମାନିଲେ। ଇଏ ହେଉଛି ଗୋଟେ ପ୍ରସଙ୍ଗ। ଦ୍ୱିତୀୟଟା ହେଉଛି କି ଆମର ଅନେକ ଜାଗା ତଥାପି ବିଦ୍ୟୁତ କାଟ ହେଉଛି, ଏଇଟା ସତ୍ୟ। ତା କାରଣ ହେଉଛି କି ଆମର ମେଣ୍ଟେନାନ୍ସ ସଟ୍ଡାଉନ୍ ନେଉଛନ୍ତି ଏବଂ ଯେଉଁଟା କ୍ୟାପେକ୍ସ ପ୍ରୋଗ୍ରାମରେ ଆମେ ଯେଉଁ କାର୍ଯ୍ୟକ୍ରମ ନେଉଛୁ ଏବେ ବି ଅନେକ ବାକି ଅଛି କରିବା ପାଇଁ। ଧରନ୍ତୁ ଗୋଟେ ଜାଗାରେ ଅସୁବିଧା ପଡ଼ିଲା ତ ଏଣ୍ଟାୟାର 20 କିଲୋମିଟର କି 50 କିଲୋମିଟର ଲାଇନ୍ ଆମକୁ ସଟ୍ଡାଉନ୍ କରିବାକୁ ପଡ଼ୁଛି। ଉଦାହରଣ ସ୍ୱରୂପ ଛେଣ୍ଡିପଦା, ତାର ସବଷ୍ଟେସନ୍ ହେଉଛି ଆସିକି ବଇଣ୍ଡା ପାଖରେ, ଦୀର୍ଘ ଡିଷ୍ଟାନ୍ସ ହେଉଛି 60 କିଲୋମିଟର, ମଝିରେ କିଛି ଯାନ୍ତ୍ରିକ ତ୍ରୁଟି ହେଲା 60 କିଲୋମିଟର ମଧ୍ୟ ଲାଇନ୍ଟା ବନ୍ଦ ରହୁଛି, ଯେଉଁଟା ପ୍ରାୟତଃ ସମସ୍ତେ ଭାବୁଛନ୍ତି ମଧ୍ୟ ଘୋଷିତ ପାୱାର କାଟ ଏଟା। ତ ଇଏ ଜିନିଷକୁ ଆମେ ସୁଦୃଢ଼ୀକରଣ କରିବା ପାଇଁ ଯେଉଁଟା କ୍ୟାପେକ୍ସ ପ୍ରୋଗ୍ରାମ ଆମେ ଅନେକ ପଇସା ଖର୍ଚ୍ଚ କରୁଛୁ। ତ ଇଏ ଯେଉଁ ବିରୋଧୀ ଦଳ ଯେଉଁ କହୁଛନ୍ତି କି ନା ଏଇଟା କୌଣସି ଫଳପ୍ରଦ ଦେଇନି, ନିଶ୍ଚିତ ଭାବରେ ଏ ସଂସ୍କାର ଓଡ଼ିଶାକୁ ବହୁତ ଭଲ କରିଛି। ଆଜି ବିଦ୍ୟୁତ କ୍ଷେତ୍ରରେ ଏବଂ ବିଦ୍ୟୁତ ଟ୍ରାନ୍ସମିସନ୍, ଡିଷ୍ଟ୍ରିବ୍ୟୁସନ୍, ଜେନେରେସନ୍ ତିନିଟା କ୍ଷେତ୍ରରେ ଆମର ଅଗ୍ରଗତି ହେଇଛି, ଯେଉଁଟାକି ମୁଁ ଆପଣଙ୍କର ବିଧାନସଭାର ହାଉସ୍ରେ ମଧ୍ୟ ଲେ କଲି। 2000 ମସିହାରେ ଆମ ଷ୍ଟେଟସ୍ କ'ଣ ଥିଲା, ଆଜି ତାରିଖରେ କ'ଣ ହେଲା, ଉପଭୋକ୍ତା ସେତେବେଳେ କେତେ ଥିଲେ, ଏବେ କେତେ ହେଲା, ଜେନେରେସନ୍ ସେତେବେଳେ କେତେ ହେଉଥିଲା, ବର୍ତ୍ତମାନ କେତେ ହେଉଛି, ଟ୍ରାନ୍ସଫର୍ମର ସେତେବେଳେ କେତେ ଲାଗିଥିଲା, ଏବେ କେତେ, ଗ୍ରିଡ୍ ସେତେବେଳେ କେତେ ଥିଲା, ବର୍ତ୍ତମାନ କେତେ, ଟ୍ରାନ୍ସମିସନ୍ ଲସ୍ଟା ସେତେବେଳେ କେତେ ହେଉଥିଲା, ବର୍ତ୍ତମାନ କେତେ। ତ ଇଏ ଯଦି ଆପଣ ସେ ଚାର୍ଟକୁ ଆପଣ ଦେଖିବେ, ସ୍ପଷ୍ଟ ବାହାର ହେଇଯିବ କି 20 ବର୍ଷ ଭିତରେ ରାଜ୍ୟ ସରକାର ଯେଉଁ କାମ କରୁଛନ୍ତି ୟା ଦେହରେ ରାଜ୍ୟବାସୀ ସୁଫଳ ହେଇ ପାଇଛନ୍ତି, କିନ୍ତୁ ଆହୁରି ବାକି ଅଛି କରିବା ପାଇଁ। ରାଜ୍ୟ ସରକାର ସେ ପ୍ରତି ଯତ୍ନବାନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ସନ୍ ଆମେ ଆଗକୁ ବଢ଼ିବୁ। ଏବଂ ସର୍ବଶେଷରେ କହିବି, ଯେଉଁ କଥାକୁ ନେଇକି ବାରମ୍ବାର ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାଟା ହେଉଛି କି ଜାତୀୟ ହାରଠାରୁ ଆମ ଓଡ଼ିଶା ଶୁଳ୍କଟା ଅଧିକା, ଏଇଟା ସମ୍ପୂର୍ଣ୍ଣ ଭାବରେ ଅସତ୍ୟ ଉପରେ ବେଷ୍ଟ ଅଛି। କାରଣ ଯେଉଁ ଜିନିଷଟା ଦେଖାହେଉଛି ବା ଗଣମାଧ୍ୟମ ପ୍ରସାରିତ ହେଉଛି, 5 ଟଙ୍କା 22 ପଇସା ରାଜ୍ୟ ସରକାର, କେନ୍ଦ୍ର ସରକାର 5 ଟଙ୍କା 11 ପଇସା ଯେଉଁଟା କୁହାଯାଉଛି, ସେଇଟା ମାଇନର ସବସିଡ଼ି କହୁଛନ୍ତି। ଯଦି ଆପଣ ବିଭିନ୍ନ ରାଜ୍ୟ ସରକାର ତା ଦେହରେ ଯେଉଁ ସବସିଡ଼ି ଦେଉଛନ୍ତି ତାକୁ ଯଦି ଆପଣ ମିଶାଇ ଦେବେ, ଜାତୀୟ ହାର ହେଉଛି 6 ଟଙ୍କା 28 ପଇସା, ଆମର ହେଉଛି 5 ଟଙ୍କା 22 ପଇସା। ତ ଇଏ କଥାକୁ କିଏ କହୁନାହାନ୍ତି। ସେଇ କଲମରେ ଯେଉଁଟା ଲେଖା ହେଇଛି ସେଇ କଲମକୁ ଦେଖାଉଛନ୍ତି, ତା ସାଇଡ଼୍ରେ ଯେଉଁ ଦୁଇଟା କଲମ କମ୍ପାରିଟିଭ୍ କଲମଟାକୁ ଆଉ ଦେଖାଯାଉ ନାହିଁ। ଏକ। ଦ୍ୱିତୀୟରେ କେନ୍ଦ୍ର ସରକାରଙ୍କ REC ଯେ ୟାକୁ ନିୟନ୍ତ୍ରଣ କରେ ବା ଯାହାକୁ ଯିଏ ରିପୋର୍ଟ କରେ ପ୍ରତିବର୍ଷ, ତାଙ୍କ ରିପୋର୍ଟ ଯଦି ବିଗତ 3 ବର୍ଷରେ ମଗେଇକି ଦେଖିବେ, ଯେଉଁଟାକି ମୁଁ ହାଉସ୍ରେ ମଧ୍ୟ ତାଙ୍କ ରିପୋର୍ଟଟାକୁ ମୁଁ ଶୋ କରୁଥିଲି, ଜାତୀୟ ହାରଠାରୁ ଆମର ଢେର କମ୍ ଅଛି। ତ ଇଏ ଯେଉଁ ଗୋଟେ ଗଣମାଧ୍ୟମ ସୃଷ୍ଟି କରାଯାଉଛି କି ଆମେ ଏଠି ଅଧିକା ପଇସା ନେଇଯାଉଛୁ, ଏ କଥା ସମ୍ପୂର୍ଣ୍ଣ ଭାବରେ ସତ୍ୟ ଏବଂ ତଥ୍ୟ ଉପରେ ବେଷ୍ଟ ନୁହେଁ।